ଚ୍ୟାନେଲ୍ ସୋନଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏଠି 4ଟା ବାଜିଲାଣି, ମୁଁ 4ଟା ବେଳୁ ସୁଟ୍ କରୁଛି ଏଇଟା। ତ ଦିବ୍ୟାଂଶ ଶୋଇଛି ଏଇନା, ଦେଖାଉଛି, ଦେଖନ୍ତୁ ଶୋଇଛି କେମିତି, ବେଡ଼ସିଟ୍ ଅଧା କାଢ଼ି ଦେଇଛି। ବାହାରକୁ ତାକୁ ନେଇକି ଯିବି। ତ ମୁଁ ରୋଷେଇ ଏଇନା ସାରିଦିଏ। ରୁଟି ଆଉ ମଟର ଆଳୁର କଷା ଟାଇପ୍ର ଗୋଟେ କ'ଣ କରିବି ଭାବିଛି। ଫାଷ୍ଟ ଅଟାଟା ଚକଡ଼ି ଦିଏ, ତାପରେ ତରକାରୀ ହେରିକା ଷ୍ଟାର୍ଟ କରିବା। ଚାଲନ୍ତୁ। ଶୀତ ଏଇନା ମାନେ ଶୀତ ଯେଉଁ ଲାଗୁଛି ଜୋରରେ, ତ ମୁଁ ସୁଇଟର୍ ଗୋଟେ ଗଳେଇ ଦେଇଛି ନା ଉପରେ। ବାହାରେ ବି ଶୀତ ଜୋର କଲାଣି। ତ ଦେଖନ୍ତୁ, ଏଇନା ମୁଁ ଚା ବସେଇଛି। ତ ଫାଷ୍ଟ ଟିକେ ଚା ପିଇଦେବି। ଅଟାଟା ଚକଡ଼ିକି ରଖିଦେଇଛି। ଚା ପିଇ ସାରିଲା ପରେ ତାପରେ ରୁଟି କରିବି ଭାବିଛି। ଦେଖନ୍ତୁ, ଚା ପିଇ ସାରିଲା ପରେ ଦେଖ, ମୁଁ ଏଇନା ରୁଟି ବେଲୁଛି, ସେକୁଛି। ଗୋଟେ ରୁଟି ବେଲି ଦେଉଛି, ଦୁଇ ଦୁଇଟା ଲେଖା ଏକାଥରେ ପକେଇ ସେକି ଦେଉଛି ବି। ଚାଲିଛି ମୋର ଏଇନା କାମ। ତାପରେ କଟାକଟି କରିବି, ନହେଲେ ଆସିକି ବାହାରକୁ ଯିବାର ଅଛି ଆଉ ପୁଅର ଭ୍ୟାକ୍ସିନ୍ ବି ଦେବାର ଅଛି। ଯଦି ଇଏ ମୋତେ ଫୋନ୍ କରିକି ତା ଭିତରେ କହିଲେ କି ପୁଅର ଭ୍ୟାକ୍ସିନ୍ଟା ଦେଇଦେବା, ଆଜି ଆପ୍ରୁଭ୍ ତ ହେଇଯାଇଛି ଆଉ ମୁଁ ଜଲ୍ଦି ପଳେଇ ଆସିଲେ, ତ ସେଥିପାଇଁ କହିଲେ ଯାଇକି ଦେଇଦେଇକି ପଳେଇ ଆସିବେ ବୋଲି। ତ ଦେଖନ୍ତୁ, ରୁଟି କଲା ପରେ ଦେଖନ୍ତୁ, ମୁଁ ଏଇନା ଟିକେ କୋବି କାଟୁଛି। କୋବି ଆଉ ଗ୍ରୀନ୍ ମଟର ଆଳୁ କଷା ଟାଇପ୍ର କରିଦେବି। ଦେଖନ୍ତୁ, କୋବି ଏଇନା କଟାକଟି କରୁଛି। ତ ରୋଷେଇ ସାରି ଦେଇକି ସେ ଆସିବେ ଜଲ୍ଦି, ମାନେ ସେଇ 5:30 ଭିତରେ ଆସି ପହଞ୍ଚିବେ। ତ ରୋଷେଇ କରିଦେଇକି ଭାବିଛୁ ପୁଅକୁ ନେଇକି ଯିବୁ। ତ ଭ୍ୟାକ୍ସିନ୍ଟା ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, ଖାଲି ଦେଇକି ନେଇକି ଆସିବୁ, ଅଧଘଣ୍ଟା ଘଣ୍ଟେର କାମ। ଦେଖନ୍ତୁ, ରୁଟି କଲା ପରେ ମୁଁ ନା କଢ଼େଇ ଦେହରେ ତେଲ ପକାଇ ଦେଇଛି। ତେଲ ପକାଇ ଫାଷ୍ଟ ପିଆଜ ପକାଇଦେଲି। ଆକ୍ଚୁଆଲି ଫାଷ୍ଟ ଜିରା ପକାଇବାର ଥିଲା, କିନ୍ତୁ ଜିରା ପକାଇବା ଭୁଲି ଯାଇଥିଲି। ତ ଫାଷ୍ଟ ପିଆଜ ପକାଇଦେଲି, ପଛରେ ଜିରା ଏଇନା ପକାଉଛି। ଆପଣ ଫାଷ୍ଟ ତେଲରେ ଜିରା ପକାଇ ପିଆଜ ପକାଇବେ, ସେମିତି କିଛି ନାହିଁ, ପକାଇଲେ ବି ଚଳିବ। ତାପରେ ଦେଖନ୍ତୁ, ଚିଲି ପାଉଡ଼ର, red chilli powder ଆଉ କାଶ୍ମୀରୀ ଚିଲି ପାଉଡ଼ର ନେଇଗଲି, ହଳଦୀ ପାଉଡ଼ର। ତ ସବୁ ତେଲରେ ମିକ୍ସ କରିଦେଉଛି, ଭଲ କଲର୍ ଆସିବ ତେଲରେ ପକାଇଲେ। ତ ତାପରେ ଦେଖନ୍ତୁ, ଆଳୁ ଗୁଡ଼ା ମୁଁ କାଟିଥିଲି, ସେଗୁଡ଼ା ଫାଷ୍ଟ ପକାଇଦେଲି ସିଝେଇ, ମାନେ ସିଝିବ ବୋଲି। ତାପରେ ମୋତେ ଲାଗିଲା ବଡ଼ ବଡ଼ ପିସ୍ ହେଇଯାଇଛି, ମୁଁ ସେ ଖରିକାରେ ହିଁ ତାକୁ କାଟି ଦେଉଛି ବସିକିରି। 2 ପିସ୍ ଲେଖା ତା ଘରେ ଛୋଟ ଟିକେ କରିଦେଉଛି, ଲାଗିଲା ଟିକେ ବଡ଼ ପିସ୍ ହେଇଯାଇଛି ବୋଲି। ତାପରେ ଦେଖନ୍ତୁ, ମୁଁ ଏଇନା ଅଦା ରସୁଣର ପେଷ୍ଟ ପକାଉଛି। ଦେଖନ୍ତୁ, ଆଉ ଅଦା ରସୁଣ ବନେଇକି ମୁଁ ପ୍ରାୟ ଟାଇମ୍ ରଖିଦିଏ ଫ୍ରିଜ୍ରେ। ଦେଖନ୍ତୁ, ତାପରେ ସେଥିରେ ଟିକେ ଆକ୍ଚୁଆଲି ସରି ଆସିଥିଲା, ତ ସେଥିରେ ମୁଁ ଟିକେ ପାଣି ପୁରେଇ ଦେଇକି ତାପରେ ଯେଉଁଟା ଲାଗିକି ଥିଲା ସେଇଟାକୁ ପକାଇଦେଲି। ତାପରେ ନୂଆ ପେଷ୍ଟ ବନେଇକି ମୁଁ ରଖିବି, ଆଜି ସରିଗଲା। ତ ଦେଖନ୍ତୁ, ତାକୁ ଭଲସେ ଘାଣ୍ଟି ଦେଉଛି। ତା ଭିତରେ ଦିବ୍ୟାଂଶୁ ଉଠିକି ଆସିଲା। ସେ ଉଠିକି ଆସିଲେ କହିବ ଟିକେ ମାନେ ମୋତେ କାଖେଇକି ଟିକେ ବୁଲା 2-4 ମିନିଟ୍, ତାପରେ ଯାଇ ତା ମନ ଶାନ୍ତି ହେବ। ଦେଖନ୍ତୁ, ସେ ଛିଡ଼ା ହେଇକି। ତାପରେ ଦେଖନ୍ତୁ, କୋବି ଗୁଡ଼ା ଯେଉଁ କାଟିଥିଲି ମୁଁ ତାକୁ ଧୋଇକି ରଖିଦେଉଛି ପ୍ଲେଟ୍ ଉପରେ। ଦେଖନ୍ତୁ, ଦିବ୍ୟାଂଶୁ ଛାଡ଼ୁନି, କାଖ ହେଇକି ବୁଲୁଛି। ଦିବ୍ୟାଂଶୁ, ଉଠି ଯାଇଛ ତମେ? ଉଠିକି ସାଙ୍ଗେ ସାଙ୍ଗେ ଉଠିଛି କି ନାହିଁ, ଦୌଡ଼ିକି ଯାଇଛି। ତ ମୁଁ କରିସାରିଲା, ରୋଷେଇ ସରିନି ମୋର। 6ଟା ବାଜିନି, 5:40 ପାଖାପାଖି ହେଇଛି। ପାଟି କରିଯିବ। କୁକୁରି ହାଇ କରିଦେଲ, ଟିକେ ହାଇ କରିଦେଲ କୁକୁରୁ କୁକୁରୁ କୁକୁରୁ।
ମୁଁ ହାଇ କରିଦିଅ। Hi everyone, hi, hi everyone କହିଦିଅ। ପାଟିରେ କହିବ ନା ଆଉ ହାତରେ ଖାଲି କହିବ? Hello everyone, hello everyone.
ଦେଖନ୍ତୁ, ଦିବ୍ୟାଂଶୁ କେମିତି ଯାଇ ତଳେ ବସିଛି। ମୁଁ କହିଲି, ହଉ ବସିଛି, ଯାହା କରୁଛି କରୁ, ଟିକେ ବସିଯାଉ ଶାନ୍ତିରେ, ମୋର କାମ ସରିଯାଉ। ତାପରେ ଦେଖନ୍ତୁ, କୋବି ଗୁଡ଼ା ଯେଉଁ ଇଏ କରିକି ଧୋଇକି ରଖିଥିଲି, ତାକୁ ସବୁ ପକେଇଦେଲି ମୁଁ। ତାପରେ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିକି ମୁଁ ଏଇଟା ଘୋଡ଼େଇ ଦେଉଛି, ଟିକେ ସିଝିଯିବ ତା ଭିତରେ। ତ ଦେଖନ୍ତୁ, ସେ ଉଠିକି ଏଠି ବସିଛି। ତାପରେ ମୁଁ ଟମାଟୋ ଗୋଟେ ବାହାର କରିକି ନେଇକି ଆସିଲି ଆଉ ଗ୍ରୀନ୍ ମଟର ଟିକେ ଆଣିଲି। ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ରଖିଥିଲି, ତ ଗ୍ରୀନ୍ ମଟରଟା କାଢ଼ିକି ପକାଇଦେବି ସେଥିରେ। ମାନେ ଫାଷ୍ଟ ଟିକେ ସିଝି ସାରିଲା ପରେ କୋବିଟା, କାରଣ ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର, ତ ଏଇଟା ଲାଷ୍ଟକୁ ପକାଇବି। ଅଧିକା ଫାଷ୍ଟ ପକାଇବା କିଛି ଦରକାର ନାହିଁ, ସେ ଅଳ୍ପ ସମୟ ଲାଗିବାକୁ ସିଝିବା ପାଇଁ। କିନ୍ତୁ ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ବି କୋବିକି ପକାଇଲା ଟାଇମ୍ରେ ହିଁ ପକାଇଦେବେ। ଆଉ ଫ୍ରୋଜେନ୍ ମଟରଟା ଟିକେ ଟାଇମ୍ ଲାଗିବନି, ଜଲ୍ଦି ହେଇଯିବ। ଦେଖନ୍ତୁ, କୋବିକି ଆଉ ଥରେ ଖୋଲିକି ମୁଁ ଘାଣ୍ଟି ଦେଉଛି ଭଲସେ, କୋବି ଗୁଡ଼ା ସିଝିବ ଆହୁରି। ତାପରେ ଦେଖନ୍ତୁ, ଏଇନା ମୁଁ ଟମାଟର କାଟିଥିଲି, ଟମାଟୋଟା ପକାଇ ଦେଉଛି। କୋବି 50% ପାଖାପାଖି ସିଝିଗଲାଣି, 50 ଟୁ 60% ସିଝିଗଲାଣି। ତାପରେ ଆଉ ଟିକେ ସିଝିବ। ତ ଏଇଠି ସମୟରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଉଛି। ତାପରେ ତ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବି, ଟିକେ ଆଉ ଟିକେ ସିଝିଯିବ ଆଉ ଟମାଟୋ ବି ତା ଭିତରେ ସଫ୍ଟ ହେଇକି ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଏଇନା ଯେଉଁ ଗ୍ରୀନ୍ ମଟର ଗୁଡ଼ା ମୁଁ ରଖିଥିଲି, ସେଇଟା ଦେଖନ୍ତୁ, କୋବି ପାଖାପାଖି ସିଝିଗଲା, 90% ପାଖାପାଖି। ତ ମଟର ଏଇନା ପକାଇଦେବି। ଆଉ 5-10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ହେଇଯିବ। ମଟର ବି ଯାହା ଟିକେ ଟିକେ ସିଝିବ, ଯାହା ହାଲକା। ଆଉ କୋବି ତ ଅଲରେଡ଼ି ସିଝିଗଲାଣି, ଆଉ ଯାହା ଅଳ୍ପ ଟିକେ ସିଝିବ। ତ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବି ଫେରେ। ଆଉ ମଝିରେ ମୁଁ ଲୁଣ ପକାଇଥିଲି, ଆଉ ଲୁଣ ବୋଧେ ଦେଖେଇ ପାରିଲିନି, ମାନେ ଭିଡ଼ିଓ ବୋଧେ ସୁଟ୍ କରିନଥିଲି କ'ଣ। ଲୁଣ ବି ପକାଇଥିଲି। ଦେଖନ୍ତୁ, ତାପରେ ଘୋଡ଼େଇ ଦେଇକି ରଖିଦେଲି ମୁଁ।
500 ଧୀର କିଛି ସତ କଥା ମାନିବାକୁ ପଡ଼ିବ।
ଦେଖନ୍ତୁ, ଆଉ ଟିକେ ମୁଁ ହାଲକା ପାଣି ଦେଇ ଦେଇଥିଲି ପଛରେ, ସେଇଟା ବି ଦେଖିପାରିଲିନି। ତ ପାଣି ଦେଇକି 5-6 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଖାପାଖି ମୋର ତରକାରୀଟା ହେଇଗଲାଣି, ମାନେ ଗ୍ୟାସ୍ ଅଫ୍ କରିଦେଉଛି।
କୁକୁଲୁ। ବଲ ଧନ। ମେଡିକାଲ ଭଲ ନୁହେଁ। ଏକ ମାନେ I care clinic ଆସିଛୁ ପୁଅର 2 ଇୟର୍ ଭ୍ୟାକ୍ସିନ୍ ଦେବା ପାଇଁ। ସେଠି କ'ଣ ନାଟକ କରୁଛି ବସିକି।
ସେ କ'ଣ ସେଠି କ'ଣ ହଉଛି କିରେ? ରହ, ଏଇନା ବ୍ୟସ୍ତ ହନା, ଫୁଟା ହବୁ।
ସେ ଗୋଟେ ଉଠୁନି ଟୋଟାଲି, ସିଆଡ଼କୁ ଯାଉନି, ସିଆଡ଼କୁ ଯାଉନି, ବଲ୍ କତିକି ଯାଉନି।
ହଇ।
ଏ ବାର୍ଡସ୍ ଗୁଡ଼ା ଦେଖ, ବାର୍ଡସ୍ ଗୁଡ଼ା କୁଆଡ଼େ ବୁଲୁଛନ୍ତି। ଇଏ କଣ ନଦ୍ରି ମ୍ୟାମଙ୍କ କତିରେ ଏପଟ ସେପଟ ହେଇଯାଇଛି ସବୁ ଜିନିଷ ବୋଧେ ପଳେଇଛନ୍ତି। ତାତା ଦିବ୍ୟାଂଶୁ। ଆଁ, ସେ ତ ତା ଇଏ ନେଇକି ତାର ଓହ୍ଲଉଛି। ଗୁଲୁ, ସେଠି ବଢିଆ ପକ୍ଷୀ ଗୁଡା, ଚଢେଇ ଗୁଡା ଭଲ ଖାଉଛନ୍ତି କିନ୍ତୁ ସେଠି।
ଖାଉଥିଲା, ଖାଇବାକୁ।
ନା, ଗ୍ରସରୀ ଜିନିଷ କିଣିକି ନେଇକି ଆସିଲୁ। ବାପ ପୁଅ ନା ଖେଳୁଛନ୍ତି ବସିକି।
ଦେଖନ୍ତୁ, ପୁଅର ଭ୍ୟାକ୍ସିନ୍ ଦେଲା ପରେ ତାପରେ ଆମେ ଗ୍ରସରୀ ଟିକେ କିଣିକିରି, ତାପରେ ଦିବ୍ୟାଂଶୁ ଘଣ୍ଟେ ଖଣ୍ଡେ ବାହାରେ ଖେଳିଲା ଟିକେ। ସେ ନ ଖେଳିଲେ ଏଥର ଜମା ଆସୁନି, ଜବରଦସ୍ତି କହୁଛି ମୁଁ ଖେଳିବି ବଲ୍ ଫଲ୍। ମାନେ ମେଡ଼ିକାଲ ଭିତରେ ବଲ୍ ବାହାର କରିକି ଖେଳିବ ବୋଲି ବାହାରିଥିଲା। ଆମେ ଜବରଦସ୍ତି ରଖିଲୁ, ମେଡ଼ିକାଲ ଭିତରେ ଖେଳିନି, ବାହାରେ ଖେଳିବା। ତ ସେ ଖେଳିକି ଲାଷ୍ଟକୁ ଆମେ ଘରକୁ ରିଟର୍ଣ୍ଣ କଲୁ।
ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଖେଳିଲା ସେ।
କୋଉ ପଟେ ଟୁକୁ ଓହ୍ଲଉଛୁ? ଟୁକୁ କୋଉ ପଟେ ଓହ୍ଲଉଛୁ? ଆଁ, କୋଉ ପଟେ ଓହ୍ଲଉଛ ତମେ? କୁତୁଲୁ, ଏ ଜିଟି, ଜିଟି, ଅନ୍ଧାରେ ତୁ ତ ଆଖି ଖାଲି ଜଳୁଛି କୁଚ କୁଚ ହେଇକି। ତୁ କ'ଣ ଟିଭିରେ ଦେଖୁଛୁ ସେ ଟାୟାରକୁ? ଟିଭି ଟାୟାର ଚାଲିଛି କ'ଣ ସବୁ ଗାଡ଼ିର, ଇଏ ତାର ଆଙ୍ଗୁଳି ପିଇ ଯାଉଛି ନା। ତୁ କ'ଣ ପିଇ ଯାଉଛୁ? ଓଇ ଧନ,